ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମୁଁ ଜାନକୀ ନନ୍ଦନ ନୀଳାଦ୍ରି ୟୁଟ୍ୟୁବ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭକାମନା ଜଣାଉଛି। ଆମେ ଆଲୋଚନା କରି ଚାଲିଛେ, ଯାହାର ଜନ୍ମ ଜାତକ ନଥିବେ, କୁଣ୍ଡଳୀ ନଥିବେ, ଜନ୍ମ ସମୟ ନଥିବେ ବା ତିଥିବାର ନକ୍ଷତ୍ର ଜଣା ନଥିବେ, ସେମାନଙ୍କର ଜୀବନ ଭବିଷ୍ୟତ କେମିତି ହେବ। ତ ଏଇ ବିଷୟରେ ବହୁତ ସାରା ମେସେଜ ବି ମୁଁ ଲୋକମାନଙ୍କ ଠାରୁ, ଆପଣମାନଙ୍କ ଠାରୁ ପାଇଛି ଯେ ଆଜ୍ଞା, ଆମର ଜନ୍ମ ସମୟ ଜଣା ନାହିଁ, ଜନ୍ମ ତିଥି ନକ୍ଷତ୍ର କିଛି ଜଣା ନାହିଁ କି ଆମର ଜାତକ ନାହିଁ, ତ ଆମେ କେମିତି ଆମର ଭବିଷ୍ୟତ ବିଷୟରେ ଜାଣିପାରିବା? ତ ଆପଣଙ୍କର କଥାକୁ ଆଧାର କରି ଆମେ ଆଲୋଚନା କରି ଚାଲିଛେ ଅଙ୍କ ଜ୍ୟୋତିଷ ମାଧ୍ୟମରେ ଯେ ଯେଉଁମାନଙ୍କର ଜନ୍ମ ତାରିଖ, ଯଦି ଆପଣଙ୍କର ଜନ୍ମ ତାରିଖ ଜାଣିଛନ୍ତି, ତ ଏ ଯୋଉ କାଲକୁଲେସନ ଅଙ୍କ ଜ୍ୟୋତିଷର ଗଣନା ଆପଣଙ୍କ ପାଇଁ ନିଶ୍ଚିନ୍ତ ଭାବେ 70ରୁ 80 ଭାଗ ସାମଞ୍ଜସ୍ୟ ରଖିବ ଆପଣଙ୍କର ଜୀବନ ସହିତ, ଜୀବିକା ସହିତ ଏବଂ ଭବିଷ୍ୟତ ସହିତ। ତ ଯଦି ଆମେ ପ୍ରଥମରୁ ଦେଖିବା ଯେ ଯେତେ ଅଙ୍କ ଅଛନ୍ତି ଆମର 1 ଠାରୁ 9 ପର୍ଯ୍ୟନ୍ତ, 1 ଠାରୁ ଯୋଉ 9 ପର୍ଯ୍ୟନ୍ତ ଅଙ୍କ, ସେମାନେ ପ୍ରତ୍ୟେକ ସମସ୍ତଙ୍କର ସାମଞ୍ଜସ୍ୟ ନବଗ୍ରହଙ୍କ ସହିତ ରହିଛି ବା ପ୍ରତ୍ୟେକ ନମ୍ବର ରିଲେଟେଡ ଅଛନ୍ତି ନବଗ୍ରହଙ୍କ ସହିତ। ତେଣୁ ଏଇ 1 ଠାରୁ 9 ସଂଖ୍ୟାକୁ ଗୋଟିଏ ମୂଳ ଅଙ୍କ ବା ବେସିକ ନମ୍ବର ବୋଲି କୁହାଯାଏ। ତାପରେ ଯେତେବେଳେ ହେଉଛି 9 ଠାରୁ ଆପଣ ଯାହା ବି ଯେତେ ବଡ ବି ସଂଖ୍ୟା ହଉ, ସେଗୁଡ଼ିକ ହେଲା ସବୁ କମ୍ପାଉଣ୍ଡ ଲେଟର। ତେଣୁ ଏଇ ବେସିକ ନମ୍ବର ବା ମୂଳ ଅଙ୍କକୁ ଧରି ଆପଣଙ୍କର ଗଣନା ଜନ୍ମ ସମୟକୁ ଧରି କରାଯାଇଥାଏ। ତ ଏଇ କ୍ଷେତ୍ରରେ ବର୍ତ୍ତମାନ ଆମେ ଆଲୋଚନା କରିବା, ଯାହାର ଜନ୍ମ ଯେକୌଣସି ମାସରେ ହେଉଥାଏ ନା କାହିଁକି, 8 ତାରିଖ ବା 17 ତାରିଖ ବା 26 ତାରିଖ, ଯେକୌଣସି ମାସର 8, 17, 26 ତାରିଖ ହେଇଥିଲେ ଆପଣଙ୍କର ଜୀବନ କେମିତି ରହିବ, ଆପଣଙ୍କର ଜୀବିକା କେମିତି ରହିବ, କୋଉ କ୍ଷେତ୍ରରେ ଗଲେ ଆପଣଙ୍କୁ ସୁବିଧା ହେବ ଏବଂ ଆପଣଙ୍କର ଭବିଷ୍ୟତ କେମିତି ରହିବ, 2023 ଆପଣଙ୍କ ପାଇଁ କେମିତି କଟିବ। ମନେ ରଖନ୍ତୁ, ଯଦି ଆପଣଙ୍କର ଜନ୍ମ ତାରିଖ 8, 17, 26, ତାହେଲେ ଆପଣଙ୍କର ବେସିକ ନମ୍ବର ହେଲା କିଏ ବା ମୂଳ ଅଙ୍କ ହେଲା କିଏ ନା 8। ମୂଳ ଅଙ୍କ ହେଲା ଆପଣଙ୍କର 8। ତେଣୁ 8 ଅଙ୍କର ଗ୍ରହ ହେଉଛନ୍ତି କିଏ ନା ଶନି ଗ୍ରହ, ବା 8 ଅଙ୍କର ସାମଞ୍ଜସ୍ୟ ଶନିଙ୍କ ସହିତ ରହିଛନ୍ତି। ତେଣୁ ଆପଣଙ୍କର ଉପରେ ନିଶ୍ଚିନ୍ତ ଶନିଦେବଙ୍କର ସମ୍ବନ୍ଧ ରହିବ ଆପଣଙ୍କ ସହିତ। ଯଦି 8, 17, 26 ଜନ୍ମିତ ବ୍ୟକ୍ତିଙ୍କର ବିଦ୍ୟା କ୍ଷେତ୍ର ଆମେ ଆଲୋଚନା କରିବା, ଆପଣଙ୍କର ଶିକ୍ଷା ବହୁ ଭାବରେ ଭଲ ଥାଏ ଆଉ ଲମ୍ବା ସମୟ ପର୍ଯ୍ୟନ୍ତ ଆପଣ ଶିକ୍ଷା କରନ୍ତି। ସବୁବେଳେ ଶିକ୍ଷାର ଟପ୍ ଲେବୁଲକୁ ଆପଣ ଶିକ୍ଷା କରିବାର ଆଗ୍ରହୀ ଥାନ୍ତି, କିନ୍ତୁ ଆପଣ ରହି ରହି ପାଠ ପଢନ୍ତି। ଅର୍ଥାତ୍ ଗ୍ରାଜୁଏସନ କରିଦେଲେ ଆପଣ ଦେଖିବେ କୋଉଠି ରୋଜଗାର, ଯଦି ସର୍ଭିସ କିଛି ଜବ୍ ଆପଣଙ୍କ ହେଇଗଲା, ଗୋଟେ ବର୍ଷ ଜବ୍ କରିଦେଲେ, ତାପରେ ପୁଣି ଦେଖିବେ ନା ନା, ବର୍ତ୍ତମାନ ଆଉ ପାଠ ପଢିବା। ତେଣୁ ଏଇଭଳି ଅବସ୍ଥା ଆପଣଙ୍କର ହୁଏ, କିନ୍ତୁ ବିଦ୍ୟାରେ ଆପଣ କଣ୍ଟିନ୍ୟୁ କରନ୍ତି। ତ ଯଦି ଏମାନେ ବିଦ୍ୟା ପଢିବା ପାଇଁ ବି ଚାହାନ୍ତି, ଯୋଉ ବିଦ୍ୟା ଆପଣ ଯୋଉ ବିଦ୍ୟା ବି ପଢିବା ପାଇଁ ଗୋଟେ ଟାର୍ଗେଟ କରିବେ, ଆପଣ ନିଶ୍ଚିତ ସେ ବିଦ୍ୟାକୁ ଅଧ୍ୟୟନ କରନ୍ତି। ଇଏ ହେଲା ଆପଣଙ୍କର ସ୍ପେଶିଆଲ କ୍ୱାଲିଟି। ଯଦି କ୍ୟାରିୟର କଥା ଆମେ ଦେଖିବା, କ୍ୟାରିୟର କଥା ଆପଣଙ୍କର ଯଦି ଚିନ୍ତା କରିବା, କୋଉ କ୍ଷେତ୍ରରେ ଗଲେ ଆପଣଙ୍କ ପାଇଁ ପ୍ରଯୁଜ୍ୟ ହେବ, କୌଣସି ଯଦି ଫ୍ୟାକ୍ଟ୍ରି ଛୋଟରୁ ହଉ ବରଂ କରନ୍ତୁ, ଇଣ୍ଡଷ୍ଟ୍ରି ହେଉ, ଆଇରନ୍ ରିଲେଟେଡ ହେଉ ବା ବ୍ଲାକ୍ ଡାଇମଣ୍ଡ ବା କୋଇଲା କ୍ଷେତ୍ର ହେଉ, କାନୁନ କ୍ଷେତ୍ର, ନିୟମ, ରୁଲ ରେଗୁଲେସନ, ଏ କ୍ଷେତ୍ର ଆପଣଙ୍କ ପାଇଁ ଅତି ଉତ୍ତମ ଅଟେ। ମନେ ରଖନ୍ତୁ, 8 ଅଙ୍କଙ୍କର ସାମଞ୍ଜସ୍ୟ ଶନିଦେବଙ୍କ ସହିତ ରହିଛି। ତେଣୁ କୌଣସି ଜାଗାରେ ବି ଆପଣ କାମ କରନ୍ତୁ, ଯେକୌଣସି ଜାଗାରେ ବି ଆପଣ କାମ କରନ୍ତୁ ଜୀବନରେ, ଆପଣଙ୍କୁ ହାର୍ଡ ଲେବର କରିବା ପାଇଁ ପଡିବ, କାରଣ କର୍ମ ଦେବତା ହେଉଛନ୍ତି ଶନିଦେବ। ବିନା ହାର୍ଡ ଲେବରରେ ଆପଣ ସକ୍ସେସ ପାଇପାରିବେ ନାହିଁ। ଆପଣଙ୍କୁ ହାର୍ଡ ଲେବର ତ ନିଶ୍ଚିନ୍ତ କରିବା ପାଇଁ ପଡିବ। ଆପଣଙ୍କର ଗୋଟେ ଅନ୍ୟ ଗୁଣ ହେଲା, ସମସ୍ତଙ୍କ ପାଖରେ ଆପଣ ଅନ୍ୟର କଥାଟାକୁ ନିଜ ମୁଣ୍ଡ ଉପରେ ନେଇଯାଆନ୍ତି, ଅନ୍ୟର କାମଟାକୁ ନିଜ ମୁଣ୍ଡ ଉପରେ ନେଇଯାଆନ୍ତି। ସେଥିପାଇଁ ବେଳେ ବେଳେ ଅନ୍ୟ ପାଇଁ ଆପଣଙ୍କୁ ଅପଦସ୍ଥ ହେବା ପାଇଁ ପଡେ। ଏଥିରୁ ଦେଖି ଚାହିଁ ନିବୃତ୍ତ ରୁହନ୍ତୁ, ଆପଣଙ୍କ ପାଇଁ ମଙ୍ଗଳମୟ ହେବ। 8, 17, 26ରେ ଜନ୍ମିତ ବ୍ୟକ୍ତି ଜୀବନରେ କର୍ମ ସମୟ ଅର୍ଥାତ୍ ବହୁ କମ ଏଜରୁ ଆପଣଙ୍କର କ୍ୟାରିୟର ଆରମ୍ଭ ହୋଇଯାଏ। 22, 23, ମ୍ୟାକ୍ସିମମ୍ 24 ଭିତରେ ଆପଣଙ୍କର କର୍ମ ଜୀବନ ଚର୍ଯ୍ୟା ବା କର୍ମ କ୍ୟାରିୟର ଆପଣଙ୍କର ଆରମ୍ଭ ହୋଇଯାଏ। କିନ୍ତୁ ଆପଣ ଜୀବନରେ 30 ବର୍ଷ ପରେ ପ୍ରଥମ ସଫଳତା ପାଇବେ। ତାପରେ ଦ୍ୱିତୀୟ 40ରୁ 60 ବର୍ଷ ପର୍ଯ୍ୟନ୍ତ ଆପଣଙ୍କର ଜୀବନରେ ଯଦି ପୂର୍ଣ୍ଣ ସଫଳତା କଥା ଆମେ ଦେଖିବା, 40ରୁ 60 ବର୍ଷ ଭିତରେ ଆପଣ ଜୀବନରେ ପୂର୍ଣ୍ଣ ସଫଳତା ପ୍ରାପ୍ତ କରନ୍ତି। କିନ୍ତୁ ମନେ ରଖିଥିବେ, ଜନ୍ମସ୍ଥାନ ଠାରୁ ଯଦି ଦୂରରେ ଆପଣ ରହିବେ, ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଯଦି ନିଜ ଜନ୍ମସ୍ଥାନରେ ରହିବେ, ଯାହା ଯେମିତି କରୁଥିଲେ ବି ଆପଣଙ୍କୁ ସବୁବେଳେ ଆର୍ଥିକ ସଙ୍କଟ ଅନୁଭବ ହେଉଥିବ। ଯଦି ସେଇ ରୋଜଗାର ଆପଣ ଜନ୍ମସ୍ଥାନ ଠାରୁ ଯାଇ ଦୂରରେ କରନ୍ତି, ଦେଖିବେ ଆପଣଙ୍କୁ ସାଟିସ୍ଫାଏ ଲାଗିବ ଏବଂ ଆପଣଙ୍କ ସ୍ଥିତି ଭଲ ରହିବ। ତ ଇଏ ଗୋଟିଏ ଜୀବନର ଆପଣଙ୍କର ମନ୍ତ୍ର। ଆପଣ ଜନ୍ମସ୍ଥାନ ଠାରୁ ସଦା ସର୍ବଦା ଦୂରେଇକି ହେଉ, 5 କିଲୋମିଟର ହଉ, 10 କିଲୋମିଟର ହଉ, 50 କିଲୋମିଟର ହଉ, ଆପଣ ଜନ୍ମସ୍ଥାନ ଠାରୁ ଯଦି ଦୂରେଇକି ରହିବେ, ଆପଣଙ୍କର ଜୀବନର ଶୀଘ୍ର ସଫଳତା ପ୍ରାପ୍ତ ହୋଇଥାଏ। ଆପଣ ଯଦି କ୍ୟାରିୟରରେ ଡେଭଲପମେଣ୍ଟ ପାଇଁ ଚାହୁଁଛନ୍ତି, ଆପଣଙ୍କର ତ ନମ୍ବରର ଇଷ୍ଟ ହେଉଛନ୍ତି ଶନିଦେବ। ଆପଣ ନିର୍ଦ୍ୱନ୍ଦ୍ୱ ଶନିଦେବଙ୍କର ଉପାସନା କରନ୍ତୁ। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ବା ସନ୍ଧ୍ୟା ଗତ ପରେ ଶନିଦେବଙ୍କର ମନ୍ତ୍ର ଓಂ ସଂ ଶନୈଶ୍ଚରାୟ ନମଃ, ଏ ମନ୍ତ୍ରକୁ ରୁଦ୍ରାକ୍ଷ ମାଳାରେ 108 ମାଳାରେ ପ୍ରତ୍ୟେକ ଦିନ ଜପ କରନ୍ତୁ। ଦେଖିବେ ଅଭୂତପୂର୍ବ ଆପଣ ଶୁଭ ଫଳ ପ୍ରାପ୍ତ କରିବେ। ଆଉ ଯଦି 2023 କଥା ଆମେ ଆଲୋଚନା କରିବା, ଆପଣଙ୍କର କେମିତି ରହିବ 8, 17, 26ରେ ଜନ୍ମିତ ବ୍ୟକ୍ତିମାନଙ୍କର। ଆପଣ ଏ ବର୍ଷ କୌଣସି ପୁରୁଣା ସଂସ୍ଥା ହେଉ, ପୁରୁଣା ବ୍ୟବସାୟ ହେଉ, ପୁରୁଣା କର୍ମ ହେଉ, ଆକୁ ଛାଡ଼ିବେ ଏବଂ ସବୁ ନୂଆ ଭାବରେ କରିବେ। ଯିଏ ଯୋଉ ସ୍ଥାନରେ ଅଛି, ପୁରୁଣାକୁ ଛାଡ଼ି ନୂଆ କାମ କରିବେ। ବ୍ୟସ୍ତ ହୁଅନ୍ତୁ ନାହିଁ। ନୂଆ କାମରେ କଲେ ମଧ୍ୟ ଆପଣଙ୍କୁ ନିଶ୍ଚିନ୍ତ ସେଥିରେ ଶୁଭ ଫଳ ପ୍ରାପ୍ତ ହେବ, ଏଥିରେ ସନ୍ଦେହ କରିବାର ନାହିଁ। 2023 ଏମିତିକି ଏପ୍ରିଲ 8 ତାରିଖ ପର୍ଯ୍ୟନ୍ତ ମଧ୍ୟ ଏ ସ୍ଥିତି ଆପଣଙ୍କର ବଜାୟ ରହିବ, 2024 ଏପ୍ରିଲ ପର୍ଯ୍ୟନ୍ତ। ତ ଏ ଥିଲା ଯେଉଁମାନଙ୍କର ଜନ୍ମ କୁଣ୍ଡଳୀ ନାହାନ୍ତି, ଜାତକ ନାହାନ୍ତି ଏବଂ ଜନ୍ମ ତାରିଖ 8, 17, 26ରେ ଜନ୍ମିତ ବ୍ୟକ୍ତିମାନଙ୍କର ଜୀବନ, ଜୀବିକା ଓ ଭବିଷ୍ୟତ ବିଷୟରେ। ପ୍ରଭୁ ଜଗନ୍ନାଥ ଆପଣଙ୍କର ଜୀବନ ମଙ୍ଗଳମୟ କରନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।